Centre for Catalysing Change C3 ଆନୁକୂଲ୍ୟରେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ମଧ୍ୟଖଣ୍ଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏନ୍ଏମ୍ କର୍ମୀ ଓ ଆଶା ସାଥୀଙ୍କୁ ନେଇ ଏକ ଦିନିକିଆ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମଧ୍ୟଖଣ୍ଡ ପିଏଚ୍ଇଓ ପୂର୍ଣ୍ଣଚନ୍ଦ୍ର କବି ଓ ସମ୍ମାନିତ ଅତିଥି ଭାବେ ଏଲ୍ଏଚ୍ଭି ନୀଳେନ୍ଦ୍ରୀ ନାୟକ ଯୋଗ ଦେଇଥିଲେ।
ଏଠି କହିଲେ ଗଲେ ସେ କଥା ରଖିପାରେ। ଯଦି ଭାବୁଛନ୍ତି ଇଏ ଲୋକଟି ଭଲ ଲୋକ, ତାର ଅର୍ଥ ଅଭାବରେ ସେ ବିବାହ କରିଦଉଛି, ଆମେ ଗଲେ ଆମ କଥା ସେ ରଖିବ, ଆମେ ତା ପାଖକୁ ଯିବା ଆଉ ତାର ଅପକାରିତା ବିଷୟରେ, ବାଲ୍ୟ ବିବାହ ସମୟରେ କଣ ହୁଏ ଅସୁବିଧା, ତାକୁ ଯଦି ଆମେ ଜଣେଇବା, ତା ମନ ପରିବର୍ତ୍ତନ ହେଇଯିବ। ସେ ନାଇଁ ନାଇଁ, ବୁଝିଲ, ବର୍ତ୍ତମାନ ଝିଅ ପାଇଁ ଚିନ୍ତା ନାହିଁ, ନାଇଁ ବର୍ତ୍ତମାନ ଖୋଜି ହଉଛନ୍ତି କୋଉଠି ଗୋଟେ। ତା ନମ୍ବର ବି ଅଛି, ଟୋଲ ଫ୍ରି ନମ୍ବର ଅଛି, କେହି ଜାଣିବେନି ବା ଯିଏ।
ଦଶପଲ୍ଲା ଅଞ୍ଚଳରେ ବାଲ୍ୟ ବିବାହ ହେବାର କାରଣ ଓ ନିରାକରଣ, ବାଲ୍ୟ ବିବାହର କୁପରିଣାମ, ଆଇନ ଦ୍ୱାରା ପ୍ରଣୀତ ଦଣ୍ଡବିଧାନ ସହ ପ୍ରତ୍ୟେକ ଗ୍ରାମରେ ନିଜ ନିଜର ଦାୟିତ୍ୱ ଓ C3 କର୍ମଚାରୀଙ୍କୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରି ଯଥାଶୀଘ୍ର ନିଜ ଅଞ୍ଚଳକୁ ବାଲ୍ୟ ବିବାହ ମୁକ୍ତ କରିବା ପାଇଁ ଆଲୋଚନା ହୋଇଥିଲା। ବୈଠକରେ ମଧ୍ୟଖଣ୍ଡ ସେକ୍ଟରର 35 ଜଣ ଆଶା ସାଥୀ ଓ 4 ଜଣ ଏନ୍ଏମ୍ କର୍ମୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ C3 ଜିଲ୍ଲା ସଂଯୋଜକ ସୁବ୍ରତ କୁମାର ବିଷୋୟୀ ଆୟୋଜନ କରିଥିବା ବେଳେ ସ୍ଥାନୀୟ ସଂଯୋଜକ ନିକି ପ୍ରଧାନ, ସୁଭାଶିଷ ମିଶ୍ର, ପ୍ରିୟଙ୍କା ବରାଡ଼, ସ୍ୱାତିରେଖା ଦାସ, ପ୍ରସନ୍ନ ବାଗ ସିଂ, ଚିନ୍ମୟ କୁମାର ପ୍ରଧାନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନା କରିଥିଲେ। ଦଶପଲ୍ଲା ଅଞ୍ଚଳକୁ ସମ୍ପୂର୍ଣ୍ଣ ବାଲ୍ୟ ବିବାହ ମୁକ୍ତ କରିବା ପାଇଁ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ମତ ପ୍ରକାଶ କରିଥିଲେ। C3 ପ୍ରସ୍ତୁତ ସଚେତନତା ବାର୍ତ୍ତା ଦେଉଥିବା ଭଳି ଭିଡ଼ିଓ ପ୍ରଦର୍ଶନ କରାଯାଇଥିଲା। ଶେଷରେ ଦଶପଲ୍ଲା ଅଞ୍ଚଳକୁ ବାଲ୍ୟ ବିବାହ ମୁକ୍ତ କରିବା ପାଇଁ ସମସ୍ତେ ଶପଥପାଠ ଗ୍ରହଣ କରିଥିଲେ। ନୟାଗଡ଼ରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ସିଟି ରିପୋର୍ଟର।